କ'ଣ ପାଇଁ ଆସିଥିଲ ଷ୍ଟ୍ରାଇକ୍ କରିବାକୁ?
ଆମେ କ'ଣ ପାଇଁ ଆସିଥିଲା? ଆମକୁ 3005 ମିଳିବା କଥା, ଆଉ ଆମକୁ ମିଳିଲା ନାହିଁ। କ'ଣ ପାଇଁ ମିଳିନାହିଁ? ଆଗରେ କହିବେ 5 3000 ଟଙ୍କା ମିଳିବାନି କହିଥିଲା, ଏବେ ମିଳିଲା ନାହିଁ।
କ'ଣ ମିଳିନି?
ପଇସା ମିଳିଲା। ଆମ ବର୍ଷ 5 ବର୍ଷ ହେଲା, 6 ବର୍ଷ ଚାଲୁଛି, ଆମକୁ ପଇସା ମିଳିନି।
କୋଉ ପଇସା ମିଳିନି?
ଏ ପଇସା।
ଭତ୍ତା?
ହଁ।
ଷ୍ଟ୍ରାଇକ୍ କ'ଣ ପାଇଁ ଆସିଥିଲ?
ଷ୍ଟ୍ରାଇକ୍ ସେମିତି ପାଇଁ ଆଇଲେ।
ଭତ୍ତା ପାଇଁ ଷ୍ଟ୍ରାଇକ୍?
ହଁ।
ସୁବାସିନୀ।
ଆଉ ଆମେ ଜାଣିପାରିବୁ ନାହିଁ।
ମାଉସୀ, କିଏ ଡାକିଥିଲା?
ଆଉ ଏଠି ତା ନାଁ କୁଆଡ଼େ ଜାଣିପାରିବୁ ନାହିଁ, ସେ ଡାକିଥିଲା।
ଡାକିଥିଲା? କେତେ ପଇସା ଦେଇଛି?
ଆମେ କେବେ କିଛି ଦେଇନାହିଁ, ଦେବାନି କହିଛନ୍ତି, କେଜାଣି କେତେ।
ଖାଇବାକୁ ପିଇବାକୁ କ'ଣ ପାଣି ଦେଲେ?
ହଁ, ପାଣି ଦେଇଛି। ଆଉ ତାର କ'ଣ ପୋଡ଼ା ଦେବାନି କହିଛି।
କାହା ଘରକୁ ଆସିଥିଲ?
ତାକୁ ଧରିକିରି ଆସିଥିଲେ, ସେ ଏକା ଆମ ଗାଡ଼ିରେ ଆଣିଲେ।
ନାଇଁ, ତମେ କାହା ଘରକୁ ଆସିଥିଲ? ସେଇଠି ଯୋଉ ଷ୍ଟ୍ରାଇକ୍ କରୁଥିଲ, କାହା ଘର?
କାହା ଘରେ? ଇଏ ବାଣୀବିହାରରେ ଆସିଲେ।
ନା, କାହା ଘରକୁ ଆସିଥିଲେ? କ'ଣ ପାଇଁ ଏଠିକି ଆସିଥିଲେ?
ଏ କ'ଣ ପାଇଁ ଷ୍ଟ୍ରାଇକ୍ କରିବାକୁ ଆସିଥିଲେ।
କାହା ଘରେ ଷ୍ଟ୍ରାଇକ୍ କଲେ?
ଷ୍ଟ୍ରାଇକ୍ କରିବାକୁ ଆସିଥିଲ?
ହଁ।
ଷ୍ଟ୍ରାଇକ୍ କରିବାକୁ କାହା ଘରକୁ ଆସିଥିଲ?
ଘରକୁ?
ହଁ।
କାହା ଘର?
ରାସ୍ତାରେ କରୁଥିଲ?
ରାସ୍ତାରେ କରୁଛୁ ଆଉ।
କାହା ଘରକୁ ଆସିନ?
ନାଇଁ, ଆଉ କ'ଣ କରିବା, ଆମ ଗରିବ ଲୋକ।
ଷ୍ଟ୍ରାଇକ୍ କ'ଣ ପାଇଁ କରୁଥିଲେ ଜାଣିଛନ୍ତି?
ହଁ।
ଷ୍ଟ୍ରାଇକ୍ କ'ଣ ପାଇଁ କରୁଥିଲେ ଜାଣିଛନ୍ତି?
ଜାଣିଛନ୍ତି। ଆମେ ଗରିବ ଲୋକକୁ ମୋର ବସିବା 5 ବାର 6 ବାର ଚାଲିଛି, ମୋତେ 3005 ମିଳିବା କଥା, ମିଳିଲା ନାହିଁ ନା, ଆମେ ଷ୍ଟ୍ରାଇକ୍ କରୁ।
ମାଉସୀ, ନବୀନ ପଟ୍ଟନାୟକ ଭତ୍ତା ଦେଇଥିଲେ ନା ଦେଇନଥିଲେ?
ହଁ, ଦଉଥିଲା। ସେ 1200 ଏକା ଦେଉଛି ଏବେ, ସେ 1200 ଏକା ଦେଉଛି।
ଆଚ୍ଛା, ମୋହନ ମାଝୀ ଦଉନାହାନ୍ତି ଭତ୍ତା?
ନାଇଁ, ଇଏ କହିଲେ ଆମେ ଭୋଟ ଦେଲେ ଆମେ 3005 କରିବାନି, ପେପର ଆଉଟ୍ କରିଦେଇଛି, ଏବେ କାଟି ଦେଇଛି, ଆଉ ଦେଉନାହିଁ।
ମାଉସୀ, କେତେ ବୟସ ହେଲାଣି?
ବୟସ 5 6 ବର୍ଷ ଚାଲୁଛି।
ନାଇଁ, ତମକୁ ବୟସ କେତେ ହେଲାଣି?
କହିଛି ପରା, ବୟସ 6 ବର୍ଷ ଚାଲୁଛି।
86 ହେଇଗଲାଣି?
ହଁ।
ତ ଯୋଉ ବାର୍ଦ୍ଧକ୍ୟ ଭତ୍ତା ମିଳୁନି?
ନାଇଁ, ବାଧ୍ୟ ଭତ୍ତା 5 ଟଙ୍କା, ଇଏ 1200 ମିଳୁଛି ପରା।
1200 ମିଳୁଛି?
ଆଉ?
ଆଉ ଆଜି କାହିଁ ଷ୍ଟ୍ରାଇକ୍ କରୁଥିଲ?
ଆଉ ସେମିତି ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।